ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଇ। ତ ଆଜିର ଯେଉଁ ଭିଡ଼ିଓଟି ଫ୍ରେଣ୍ଡସ୍, ଜବ୍ କାର୍ଡ଼ ଯଦି ଆବେଦନ କରିଥିଲେ ତ ଆପଣମାନଙ୍କର ନାଁ ଆସିନାହାନ୍ତି ଏବଂ ଯଦି ଆପଣମାନଙ୍କର ଜବ୍ କାର୍ଡ଼ ଆପଣଙ୍କ ପାଖକୁ ଫିଜିକାଲ ଯଦି ଆସିନାହାନ୍ତି ଏବଂ ଆପଣଙ୍କ ଜବ୍ କାର୍ଡ଼ ଯଦି ଆସିନାହାନ୍ତି, ଆପଣମାନେ କେମିତି ଅନଲାଇନରେ ଚେକ୍ କରିବେ ଏବଂ ଆପଣମାନେ ତାର ଷ୍ଟାଟସ୍ ସବୁ କେମିତି ଦେଖିବେ ଯେ ଆପଣମାନେ କେତେ ଥର କାମ କରୁଛନ୍ତି ଏବଂ କେତେ ଥର ପେମେଣ୍ଟ ଆସିଛି ଏବଂ ସେଥିରେ ଆପଣଙ୍କ ଜବ୍ କାର୍ଡ଼ରେ କେଉଁ ଆକାଉଣ୍ଟ ଅଛି, ତ ଆପଣମାନେ ସେଇ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ଆପଣଙ୍କ ପଞ୍ଚାୟତରେ କାହା କାହା ନାଁରେ ଜବ୍ କାର୍ଡ଼ ମଧ୍ୟ ଆସିଛି, ଆପଣମାନେ ଚେକ୍ କରି ମଧ୍ୟ ଦେଖିପାରିବେ ଏବଂ ଆପଣମାନେ କେମିତି ଡାଉନଲୋଡ୍ ମଧ୍ୟ କରିପାରିବେ ଜବ୍ କାର୍ଡ଼କୁ, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ, ତ ତଳେ ଥିବା ଏଇ ଲାଲି ଏକ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରନ୍ତୁ, କାହିଁକି ପାଇଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଯିବା ଏବଂ ଆପଣମାନଙ୍କୁ ସେଇଠି ଦେଖେଇଦେବି। ତ ଦେଖିପାରିବେ ଫ୍ରେଣ୍ଡ, ତ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଗଲି। ଆସିଗଲା ପରେ ଆପଣମାନେ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ଗ୍ରାମ ପଞ୍ଚାୟତ, ଠିକ୍ ଅଛି। ଗ୍ରାମ ପଞ୍ଚାୟତ ଟାଇପ୍ କଲା ପରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଫାଷ୍ଟ ଅପସନ୍ଟି ଶୋ ହେବ, ଏଇଠି ଆପଣମାନେ ଦେଖିପାରୁଥିବେ। ଯେଉଁ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଗ୍ରାମ ପଞ୍ଚାୟତ ଯେଉଁ ଫାଷ୍ଟ ଅପସନ୍ଟି ଶୋ ହେଉଛି, ତ ତା ଉପରେ ଯାଇକି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ତ ଆପଣମାନେ ଟିକେ ତଳକୁ ଆସିଯିବେ। ଆସିଗଲା ପରେ ଆପଣଙ୍କ ସାମ୍ନାରେ ତ ଆଉ ଗୋଟିଏ ଅପସନ୍ ସେଇଠି ଶୋ ହେବ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି, ଏଠି ପଞ୍ଚାୟତ GPPS ଲେଖା ଅଛି, ଆପଣମାନେ ଦେଖନ୍ତୁ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ ତଳକୁ ଆସିଯିବେ। ଆସିଗଲା ପରେ ଆପଣମାନଙ୍କ ତଳେ ଯେଉଁ ଆପଣଙ୍କର ଲିଷ୍ଟ ଗୋଟେ ବାହାରେ ଆସିଛି, ଏଇଠି ଦେଖିପାରିବେ ଗ୍ରାମ ପଞ୍ଚାୟତ, ଠିକ୍ ଅଛି। ଏ ଯେଉଁ ଗ୍ରାମ ପଞ୍ଚାୟତ ଉପରେ ଆପଣମାନେ କ୍ଲିକ୍ କରିବେ, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନେ କିଛି ସମୟ ପାଇଁ ୱେଟ୍ କରିବେ। ତ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ସ୍କ୍ରୋଲ୍ଟି କରିବେ। ସ୍କ୍ରୋଲ୍ଟି କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଆସିବ ଜେନେରେଟ୍ ରିପୋର୍ଟ। ତ ଜେନେରେଟ୍ ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ତ ସେକେଣ୍ଡ ଅପସନ୍ଟି ଆସିଲା, ଜେନେରେଟ୍ ରିପୋର୍ଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଡେସ୍କବୋର୍ଡ଼ ଓପନ୍ ହେଇଯିବ। ଦେଖିପାରୁଥିବେ, ଏଇ ଡେସ୍କବୋର୍ଡ଼ରେ ଆପଣମାନଙ୍କର ଯେଉଁ ଷ୍ଟେଟ୍ଟି ଅଛି, ଏଠି ଆମର କ'ଣ ଷ୍ଟେଟ୍ଟି ସିଲେକ୍ଟ କରିଦେବେ। ତ ମୋର ଓଡ଼ିଶା, ତ ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖିବାରେ କିଛି ସମୟ ୱେଟ୍ କରନ୍ତୁ। ତ ଆଉ ଗୋଟେ ପୋର୍ଟାଲ୍ ଓପନ୍ ହେଇଗଲା। ତ ଏଠି ଆପଣମାନେ ଦେଖିବେ ଯେ ଆପଣଙ୍କ ଷ୍ଟେଟ୍ ଦେଲେ, ଫାଇନାନ୍ସିଆଲ ଇୟର୍ ମାନେ କେଉଁ ଇୟର୍ରୁ କେଉଁ ଇୟର୍ ଦେଖିବାକୁ ଚାହୁଁଛନ୍ତି, ମାନେ କେତେ ବର୍ଷ କେତେ ବର୍ଷ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଆପଣମାନଙ୍କୁ 2022ରୁ 2023 ମଧ୍ୟ ଦେଖେଇଦେବି। ତ ଏଇଠି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଠିକ୍ ଅଛି, ମୁଁ ଗୋଟିଏ ଗୋଟିଏ କରିକି ଆପଣଙ୍କୁ ଲାଇଭ୍ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2022 ଆଉ 23 ଦେଲି। ଦେଲା ପରେ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଫାଷ୍ଟ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ନିଜେ ଯାଇକି ଚେକ୍ କରନ୍ତୁ କି ଆପଣଙ୍କ ନାଁରେ ଆସିଛି କି ନାହିଁ। ତ ଏଇଠି ବ୍ଲକ୍ ଅଛି, ତ ମୁଁ ବ୍ଲକ୍ ଟିକେ ଦେଇଦେଉଛି। ବ୍ଲକ୍ ଟିକେ ଦେଲା ପରେ ଆପଣମାନଙ୍କୁ ମୁଁ ପଞ୍ଚାୟତ ଟିକେ ଦେଇଦେଉଛି। ତ ପଞ୍ଚାୟତ ଦେଲା ପରେ ଆପଣମାନେ ଏଠି ଯେଉଁ ଅପସନ୍ଟି ଶୋ ହେଉଛି ପ୍ରୋସିଡ୍, ତ ପ୍ରୋସିଡ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଆସିବ। ତ ଆପଣମାନେ ଟିକେ ସ୍କ୍ରୋଲ୍ କରିବେ। ତ ଦେଖିପାରିବେ ଏଠି ଯେଉଁ ଅପସନ୍ଟି ଶୋ ହେଉଛନ୍ତି R1 job card registration. ତ ସେଇଠିକୁ ଆସିଲା ପରେ ଆପଣମାନେ ଏଠି ଦେଖିପାରିବେ 4 ଅପସନ୍ଟି, ତ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କର ନାଁ ଏଇଠି ଦେଖିପାରିବେ, ଆପଣଙ୍କ ନାଁଟି ଆସିଯାଇଛି, ସମସ୍ତଙ୍କର ନାଁ ଆସିଯାଇଛି। ଆପଣଙ୍କର ପଞ୍ଚାୟତର ଯେତିକି ସବୁ ଜବ୍ କାର୍ଡ଼ଟି ହେଇଛି, ସମସ୍ତଙ୍କର ନାଁ ଆସିଯାଇଛି। ତ ଆପଣମାନଙ୍କ ବହୁତ ସାରା ଲିଷ୍ଟ ଅଛି। ତ ଏଥିରୁ ଆପଣମାନେ କେମିତି ଖୋଜି ପାଇବେ, ତ ମୁଁ ଆପଣଙ୍କୁ କହିଦେଉଛି। ଦେଖିପାରିବେ ଫ୍ରେଣ୍ଡ, ତ ଆପଣମାନଙ୍କର ଏଠି ଯେଉଁ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ସ୍କ୍ରୋଲ୍ କରିବେ। ଏଠି ସ୍କ୍ରୋଲ୍ କଲା ପରେ ଲେଖା ଅଛି ଗୋଟେ ଅପସନ୍ ଫାଇଣ୍ଡ ପେଜ୍। ତ ଫାଇଣ୍ଡ ପେଜ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସପୋଜ ମୁଁ ଆପଣଙ୍କ ନାଁଟି ଟାଇପ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇପ୍ କରି ଦେଖାଉଛି। ଟାଇପ୍ କଲା ପରେ ଏମିତି ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରିବେ ହାଇଲାଇଟ୍ ହେଇଯାଉଛି। ଯେଉଁ ନାଁଟି ଆପଣମାନେ ସର୍ଚ୍ଚ କରିବେ, ତ ସେଇ ନାଁଟି ଏଇଠି ହାଇଲାଇଟ୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ।
ତ ତା ଉପରେ ଦେଖିପାରିବେ, ଏଠି ଆପଣଙ୍କର ଜବ୍ କାର୍ଡ଼ଟି ନମ୍ବରଟି ଏଠି ଶୋ ହେଇଯାଉଛି। ଆପଣଙ୍କର ଜବ୍ କାର୍ଡ଼ଟି ନମ୍ବର ଏଠି ଶୋ ହେଇଯାଉଛି। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ, ସେ ହାଇଲାଇଟ୍ ସିଧା ଆପଣଙ୍କର ନମ୍ବରଟି, ଜବ୍ କାର୍ଡ଼ ନମ୍ବରଟି ଶୋ ହେଇଯାଉଛି। ତ ତା ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସଟି ଦେଖିଦେଉଛି। ତ ଆପଣମାନେ ଦେଖିପାରିଲେ, ଆପଣଙ୍କର ନାଁରେ ଏଠି ଦେଖନ୍ତୁ ଜବ୍ କାର୍ଡ଼ଟି ଆସିଯାଇଛି। ଆସିଗଲା ପରେ ଆପଣମାନେ ସ୍କ୍ରୋଲ୍ କରନ୍ତୁ ଏବଂ ଆପଣମାନେ କେଉଁ ବ୍ୟାଙ୍କ ବି ତା ଦେଇଥିଲେ ତାର ବି ତା ଏଠି ଡିଟେଲ୍ସ ବି ତା ଜଣାପଡ଼ୁଛି ଏବଂ ଆପଣମାନେ କେତେ ଥର କାମ କରିଛନ୍ତି ଏଠି ଆପଣ ଦେଖନ୍ତୁ। ଏଠି ଆପଣମାନେ କି କି କାମ, ମାନେ କ'ଣ କ'ଣ କାମ କରିଥିଲେ ତାର ସବୁ ଡିଟେଲ୍ସ ଦେଇଛନ୍ତି ଏବଂ କେଉଁ କେଉଁ ଡେଟ୍ରେ କାମ କରିଥିଲେ ସେ ମଧ୍ୟ ଦେଇଦେଇଛି ଏବଂ ଆପଣଙ୍କର ପେମେଣ୍ଟ କେତେ ଥର ଆସିଛନ୍ତି ଆପଣଙ୍କର ଜବ୍ କାର୍ଡ଼ ମାଧ୍ୟମରେ, ଆପଣମାନେ ଏଠି ଦେଖିପାରିବେ କେତେ ଥର ପେମେଣ୍ଟ ମଧ୍ୟ ଆସିଯାଇଛି। ତ ଆପଣମାନେ ଏହାକୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଠି ସେୟାର ଅଛି, ସେୟାର ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଠି ଯେଉଁ ପ୍ରିଣ୍ଟ ଅପସନ୍ଟି ଶୋ ହେଉଛି, ଏ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ କିଛି ସମୟ ପାଇଁ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଏଠି ଲେଖା ଅଛି PDF। ତ ଏ PDFକୁ ଆପଣମାନେ କ୍ଲିକ୍ କରନ୍ତୁ। ତ PDFଟି କ୍ଲିକ୍ କଲା ପରେ ଆପଣଙ୍କର ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ ହେଇଯିବ। ତ ମୁଁ ଆପଣମାନଙ୍କୁ ଓପନ୍ କରି ମଧ୍ୟ ଦେଖାଇ ଦେଉଛି। ତ ଦେଖିପାରେ ଫ୍ରେଣ୍ଡ, ତ ଜବ୍ କାର୍ଡ଼ଟିକୁ ଡାଉନଲୋଡ଼ ହେଇଗଲା। ତ ଆପଣ ଫୁଲ୍ ପ୍ରୋସେସ୍ ଆପଣ ଚାହିଁଲେ ବି ତାକୁ ପ୍ରିଣ୍ଟ କରି ବାହାର କରିପାରିବେ ଏବଂ ଆପଣଙ୍କର ଡିଟେଲ୍ସ ବି ଦେଖନ୍ତୁ, ଏଠି ଆପଣମାନେ କେତେଥର ଦେଇଛନ୍ତି ଆପଣମାନଙ୍କର ପେମେଣ୍ଟ, ତ ଆପଣମାନେ ଜାଣିପାରିଲେ। ତ ଭିଡ଼ିଓଟିକୁ ଭଲ ହେଇଥାଏ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ଭିଡ଼ିଓ ଗୋଟେ କମେଣ୍ଟ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।